ଏ ମାଲିକ, ଆମ ଯାତ୍ରା ପାର୍ଟି ଯେଉଁ ଯେତେ ସବୁ ମାଲିକ ଆଜ୍ଞା, ଭଦ୍ର ମାଲିକଙ୍କୁ ଆଜ୍ଞା ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର। ମାଗିଆ ରାଣୀ ପଣ୍ଡାକୁ ମାଗିଆ ଆଜି ପର୍ଯ୍ୟନ୍ତ ଖଣ୍ଡଗିରି ବ୍ୟାନ୍ କରିଦେଇଛ। ମାଗିଆ ଲାଗି ଲାଗି ବି ମାଗିଆ ରାଣୀ ପଣ୍ଡାକୁ ଆଜି ପର୍ଯ୍ୟନ୍ତ ଖଣ୍ଡଗିରିରେ ମନା କରିଦେଇଛ। ମାଗିଆ ଏମିତି ଗାଣ୍ଡି ମାରିଛ ଯେ ମାଗିଆ ମୋତେ ଜାଗା ମିଳୁନି ମାଗିଆ ଖଣ୍ଡଗିରିରେ। କୋଉଠି ଶୋଇଛ ଶଳେ ଭଡ଼ୁଆ ଦାରିଏ ରାଣ୍ଡିଏ ମାଗିଏ? ମାଗିଏ ମୁଁ କିଛି ନ କରି, କିଛି ଭୁଲ ନ କରି ମୁଁ ମିଛୁଟାରେ ଅପମାନ ପାଇବି, ମୁଁ ମିଛୁଟାରେ ବଦନାମ ହେଇକିରି ଦୁନିଆରେ ବଞ୍ଚିବି। ଯେଉଁମାନେ ପ୍ରକୃତରେ ସେଇଆ ମାଗିଆ, ତମେ ତାଙ୍କର ଗୋଟେ ବାଳ ଉପାଡ଼ି ପାରୁନ ତ, ଗୋଟେ ବାଳ ତ ମାଗିଆ ଉପାଡ଼ି ପାରୁନ। ଆମ ପ୍ରଶାସନକୁ ଆଜ୍ଞା ଏଇଠି ତ ତାଙ୍କୁ ଯାତ୍ରା ମାଲିକଙ୍କୁ ତ ଏମିତି ନମସ୍କାର, ତମକୁ ଏଇଠି ଏମିତି ତଳୁଆ ନମସ୍କାର। ତ ମୁହଁକୁ ଲଜ୍ଜା ନାହିଁ ମାଗିଆ? ରାଣୀ ପଣ୍ଡାକୁ ବା 2 ବର୍ଷ ତଳେ ସଚିଦାନନ୍ଦରେ ମାଗିଆ ବ୍ୟାନ୍ କରେଇଥିଲ। ମାଗିଆ ରାଣୀ ପଣ୍ଡା ନଙ୍ଗଳା ହେଇଯିବ, ନାଚିଦବ, ଆମ ମା ଭଉଣୀ ଦେଖିପାରିବେନି, ଆମର ଇଜ୍ଜତ ପଳେଇବ। ଏବେ ଇଜ୍ଜତ ଗୁଡ଼ାକ ବହୁତ ରହିଯାଉଛି ତମର ମାଗିଆ। ଯେତିକି ଛତର ଖାଇ ଦାରିଆଣି ବେଧେଇ ଯୋଉ ଯେତିକି ସବୁ ସମାଜସେବୀ, ସେ ବେଧେଇ ଯାକ ସବୁ ଯାଇକିରି ଏମିତି ଠିଆ ହେଲେ, ରାଣୀ ପଣ୍ଡାକୁ ଆସିବାକୁ ମନା, ରାଣୀ ପଣ୍ଡା ବାଣ୍ଡର ବାଳ ଉପାଡ଼ି ପାରିବନି, ରାଣୀ ପଣ୍ଡା ଏଠିକି ଆସିକିରି ଭଦ୍ର କାଳୀ ପୂଜାରେ ଗାଣ୍ଡି ମାରି ପାରିବ ନାହିଁ। ତମ ମା ଆଜ୍ଞାଙ୍କୁ ଗୋଟି ଗୋଟିକି ମୁଁ ଗାଣ୍ଡି ମାରିବି ମା ଆଜ୍ଞା, ଗୋଟି ଗୋଟି ଗାଣ୍ଡି ମାରିବି ଆଜ୍ଞା। ମୋତେ ତ ଲାଗିଲାଣି ତମ ମା ଆଜ୍ଞା ତମ ଯାତ୍ରାର, ତମ ଯାତ୍ରାବାଲା ମା ଆଜ୍ଞା, କିଛି କଳାକାର, କିଛି ମାଲିକ, କିଛି ମ୍ୟାନେଜମେଣ୍ଟ, ଏ ମା ଆଜ୍ଞା ମିଶିକି ପ୍ରଶାସନ ସାଙ୍ଗେ ହାତ ମିଶେଇକି ମା ଆଜ୍ଞା ରାଣୀ ପଣ୍ଡାକୁ ସହିପାରିବନି। ମା ଆଜ୍ଞା କେତେବେଳେ ଗୁଳି ଫୁଟେଇ ଦେବ ମା ଆଜ୍ଞା। ରାଣୀ ପଣ୍ଡା ପାଇଁ ରୋକ, ରାଣୀ ପଣ୍ଡାର ଏମିତି ତାଲା ଲଗେଇଦେବ, ତାଲା ଲଗେଇଦିଅ, ତାଲା ତଳେ ଉପରେ ଦୁଇଟା ତାଲା ଲଗେଇଦିଅ। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡାଙ୍କୁ ବାଣ୍ଡରବାଳ ଉପାଡ଼ିବ ମନା, ଆଉ ସମସ୍ତଙ୍କୁ ଦୁଇଆକୁ ହଁ ଆସ ଆସ ସବୁ ଆସ ଆସ। ମାଗିଏ ବେଧ୍ୟ ଲୋକ ଶଳା, ଭଡ଼ୁଆ ରାଣ୍ଡୁଆ ଦାରୁଆ ମାଗିଏ।